କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ନିକଟସ୍ଥ ନାଲକୋ ପ୍ରକଳ୍ପ ସ୍ଥାନରେ ଅବସ୍ଥିତ। ନାଲକୋରେ ଚାକିରି କରୁଥିବା ଲୋକମାନଙ୍କର ଟାଉନସିପ୍ ଏ ସ୍ଥାନରେ ଅବସ୍ଥିତ। ଆଉ ସେ ଟାଉନସିପ୍କୁ 24 ଘଣ୍ଟା ସୁରକ୍ଷା ଦେବା ପାଇଁ ନାଲକୋ ଏଇ କମ୍ପାନୀକୁ, ESS କମ୍ପାନୀକୁ ଟଙ୍କା ପ୍ରଦାନ କରେ। କିନ୍ତୁ ଗତ 25 ତାରିଖ ଠାରୁ 26 ତାରିଖ ଭିତରେ ଜିଟି ହଷ୍ଟେଲରେ 5ଟି ରୁମ୍ରେ କୌଣସି ଚୋରମାନେ ପ୍ରବେଶ କରିକି ଲକ୍ଷାଧିକ ଟଙ୍କା ଚୋରି କରିଛନ୍ତି, ଲକ୍ଷାଧିକ ଟଙ୍କାର ଆସବାବପତ୍ର ଚୋରି କରିଛନ୍ତି, ଫୋନ୍ ଚୋରି କରିଛନ୍ତି, ଲ୍ୟାପଟପ୍ ଏବଂ ବିଭିନ୍ନ ପ୍ରକାର ମୂଲ୍ୟବାନ ଜିନିଷ ଚୋରି କରିଛନ୍ତି। ତା ସହିତ ଜଣେ ବ୍ୟକ୍ତି ସିଏ ତାଙ୍କର ବକ୍ତବ୍ୟ ଦେଉଥିଲେ କି ତାଙ୍କ ରୁମ୍ରୁ laptop, Apple mobile, Redmi mobile, ତା ଛଡ଼ା 50,000 ଟଙ୍କା ମଧ୍ୟ ସେ ଚୋରି କରୁଥିବା କଥା ସେ ବୟାନ କରୁଥିଲେ। ଆମେ ଆସିଥିଲୁ ସିକ୍ୟୁରିଟି ଅଫିସରେ ଅଫିସର୍ସଙ୍କ ସହିତ ବାଇଟ୍ ନେବା ପାଇଁ, କିନ୍ତୁ ସେମାନେ ବାଇଟ୍ ଦେବା ପାଇଁ ମନା କଲେ। ସିକ୍ୟୁରିଟି ସର୍ଭିସରେ, ESS executive security ସର୍ଭିସରେ ମେନ୍ ପାୱାର କେତେ ଅଛନ୍ତି, ଆମେ ଶ୍ରୀଯୁକ୍ତ ଏ ଏସ୍ ପଣ୍ଡା ସାର୍ଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ଆଉ ସିଏ ମିଡ଼ିଆରେ ପବ୍ଲିଶ କରିବା ପାଇଁ ମୋର ଅଧିକାର ନାହିଁ, ଏ ପ୍ରକାର ସେ ବ୍ୟକ୍ତ କରୁଥିଲେ। ESSର MD ଶ୍ରୀଯୁକ୍ତ ସୁଧୀରକାନ୍ତ ପଣ୍ଡା ସାର୍ଙ୍କୁ ମଧ୍ୟ ଆମେ ବାଇ ଫୋନ୍ରେ କଥାବାର୍ତ୍ତା କରିଥିଲୁ ଏବଂ ସିଏ ମଧ୍ୟ କହିଲେ, ମୁଁ କୌଣସି ପ୍ରକାର ଡାଟା ଦେଇପାରିବି ନାହିଁ, ଆପଣ ନାଲକୋ ମ୍ୟାନେଜମେଣ୍ଟ ସହିତ ଯୋଗାଯୋଗ କରନ୍ତୁ। ନା, ଏହି ସ୍ଥାନରେ ଆମେ କହି ରଖିବା ପାଇଁ ଚାହୁଁଛୁ, ନାଲକୋ ଟାଉନସିପ୍ ଭିତରେ ପାଖାପାଖି 200ରୁ ଅଧିକ ଏହି ସ୍ଥାନରେ ସୁରକ୍ଷାକର୍ମୀ ଅଛନ୍ତି। ଆଉ ସୁରକ୍ଷା ଦେବା ପାଇଁ 5ଟି 6ଟି ବାଇକେଲ ମଧ୍ୟ ଅଛି, 90ଟି ସାଇକେଲ ଅଛି, ତା ଛଡ଼ା ଗାର୍ଡ଼ ସବୁ ଅଛନ୍ତି। ଏତେ ସବୁ ଥିବା ସତ୍ତ୍ୱେ ମଧ୍ୟ, ଏତେ ସୁରକ୍ଷା ବଳରେ ମଧ୍ୟ ଲୋକ ମାନେ ସୁରକ୍ଷିତ ଅବସ୍ଥାରେ ରହିପାରୁନାହାନ୍ତି। ଯଦି କୋଟି କୋଟି ଟଙ୍କା ନାଲକୋ ଖର୍ଚ୍ଚ କରୁଛି, କିନ୍ତୁ ଲୋକ ଇନସେକ୍ୟୁର ଫିଲ୍ କରୁଛନ୍ତି, ସୁରକ୍ଷିତ ଅବସ୍ଥା ମଧ୍ୟରେ ନାହାନ୍ତି, ତାହେଲେ ଟଙ୍କା ଯେଉଁ ଖର୍ଚ୍ଚ କରାଯାଉଛି ସେଇଟା କ'ଣ ବ୍ୟର୍ଥ କି? ଆଜି କହିବାକୁ ଗଲେ କମ୍ୟୁନିଟି ସେଣ୍ଟର ପାଖରେ ମଧ୍ୟ ଏକ ଦୋକାନ ଥିଲା ଏବଂ ସେ ଦୋକାନକୁ ମଧ୍ୟ କିଛି ଦୁର୍ବୃତ୍ତ ଚୋରି କରିକି ନେଇଛନ୍ତି। କୁହନ୍ତୁ।
ଦୀପାବଳି ଦିନ ରାତିରେ ଚୋରି ହେଇଛି। କ୍ୟାସ୍ ଗୋଟେ 10 ଥିଲା, ସାମାନ ଗୋଟେ 30,000 ଭଳିଆ ଯାଇଛି।
ଆପଣ?
ପ୍ରମୋଦ କୁମାର ସାମଲ। ଦୋକାନ ତ ଆମେ କରିକି 8 ବର୍ଷ ହେଲାଣି।
ଆଚ୍ଛା।
ରାତିରେ ଚୋରି ହେଇଛି। ଆଉ
କ'ଣ କ'ଣ ସବୁ ଚୋରି ହେଲା?
ଚକୋଲେଟ୍ ଆଇଟମ୍ ଆଉ ସିଗାରେଟ୍। ଆଉ ଇଏ ମାନେ ଅଧିକ ରେଟ୍ର।
ଆପଣ କି?
ସକାଳୁ ଆସିକି ଯେତେବେଳେ ବାପା ଖୋଲିଲେ ଦୋକାନ, ତ ବିସ୍କେଟ୍ ଗୋଟେ, ଗୋଟେ ପେନ୍ ଗୋଟେ ବାହାରେ ପଡ଼ିଥିଲା। ତ ତାଙ୍କେ ସେଇଟା ଉଠେଇଲେ, ଏଇଟା କ'ଣ ବାହାରେ ପଡ଼ିଯାଇଛି କହିକି। ତ ଦେଖିଲାକୁ ଏପଟ ସାଇଡ଼୍ରୁ ଯେଉଁଟା ଝାମ୍ପଟା ଅଧା ଉଠିକି ଥିଲା, ତାକୁ ଜିନିଷ ଏପଟ ତଳେ ପଡ଼ିଥିଲା। ତ ଆମେ ଯାଇକି ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରେ ଜଣେଇଲୁ। ସେ ଆସିକି ଫଟୋ ଉଠେଇଲେ। ତାପରେ ଥାନାକୁ ଯାଇକି ଲେଖିକି ଆସିଲେ। ସେ ବି ଆସିଲେ, ତାଙ୍କ ଉପସ୍ଥିତି ଥିବାରୁ ଆମେ ଚାବି ଖୋଲିକି ଭିତରକୁ ଆସିକି ଦେଖିଲୁ।
ଆଚ୍ଛା, ଆପଣ
ଇନ୍ସୁରାନ୍ସ ସାର୍।
ହେଲେ କ୍ଷତିପୂରଣ ଦେବେ କି?
କିଏ ସାର୍ ଦେବେ ସାର୍ କହୁନ?
କହିଛନ୍ତି।
କହିଲେ ନା, ଆମେ ସେଥିରେ ଇଏ କରିବୁ, ମାନେ RI କରିବୁ, କ'ଣ କିଛି ହେଲା ଆମେ ଆପଣଙ୍କୁ ଜଣେଇବୁ।
ଆଚ୍ଛା।
ଇଏ ବାହାରିନି।
ଆମେ ଏ ସ୍ଥାନରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଲୋକମାନେ କୋଟି କୋଟି ଟଙ୍କା ପାଇସାରିଲା ପରେ ମଧ୍ୟ ଠିକ୍ ଭାବରେ ସୁରକ୍ଷା ଦେଇପାରୁନାହାନ୍ତି। ଶ୍ରୀଯୁକ୍ତ ପଣ୍ଡା ମଧ୍ୟ, ଏ ଏସ୍ ପଣ୍ଡା ମଧ୍ୟ କହୁଥିଲେ ଯେ ଏଠି ଆପଣଙ୍କର 5 କୋଟି ଟଙ୍କା ମାସକୁ ଦେଲେ ମଧ୍ୟ ଚୋରି ହେବ, ନ ଦେଲେ ମଧ୍ୟ ଚୋରି ହେବ। ତାର ଅର୍ଥ ଚୋରି ହେବା ସୁନିଶ୍ଚିତ। ତ ଯଦି ଚୋରି ହେବା ସୁନିଶ୍ଚିତ ସେ କହୁଥିଲେ, ତାର ଅର୍ଥ ଏହି ସ୍ଥାନରେ ନିଷ୍କ୍ରିୟ ଭାବରେ ESSର କର୍ମଚାରୀମାନେ ଏହି ସ୍ଥାନରେ ନିଷ୍କ୍ରିୟ କାମ କରୁଛନ୍ତି। ତା ଛଡ଼ା ESS 6 ବର୍ଷ ଏବଭ ସେ କାମ କଲାଣି, 2 ବର୍ଷରେ ଥରେ ଟେଣ୍ଡର ହେବା କଥା, କିନ୍ତୁ କ'ଣ ମଧୁଚନ୍ଦ୍ରିକା ଅଛି ଉଭୟଙ୍କ ମଧ୍ୟରେ, ନାଲକୋ ମ୍ୟାନେଜମେଣ୍ଟ ଏବଂ ସୁଧୀରକାନ୍ତ ପଣ୍ଡାଙ୍କ ମଧ୍ୟରେ କି ପ୍ରକାର ମଧୁଚନ୍ଦ୍ରିକା ଅଛି ଯେ ସେମାନେ 6 ବର୍ଷ ପର୍ଯ୍ୟନ୍ତ ଏହି ସ୍ଥାନରେ ଜମାଟ ବାନ୍ଧିକି ଅଛନ୍ତି ଆଉ କୌଣସି ଲୋକ ସେମାନଙ୍କୁ ହଲାଇ ପାରୁନାହାନ୍ତି। ଏହା ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ଯେ ଏମାନଙ୍କର ଭିତରେ ଗୋଟେ ମଧୁଚନ୍ଦ୍ରିକା ରହିଛି ଆଉ ସେଇଥିପାଇଁ ସିଏ ଆଗକୁ ମଧ୍ୟ ସେ କୌଣସି ଭୟ କରୁନାହାନ୍ତି।
ଏ ସମସ୍ତ ବିଷୟ ଆଗକୁ ଦେଖାଯିବ। ପୋଲିସ କର୍ମଚାରୀ ଆଇଆଇସିକୁ ମଧ୍ୟ ଆମେ ସାକ୍ଷାତ କରିଥିଲୁ ଆଉ ସେ କହୁଥିଲେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଆଉ ଅତି ଶୀଘ୍ର ଚୋର ଧରା ପଡ଼ିବେ। କୋରାପୁଟ ଜିଲ୍ଲାରୁ ରଜତ କୁମାର ବାଘଙ୍କ ରିପୋର୍ଟ, BE news Odisha.